ନମସ୍କାର ଦର୍ଶକ ବନ୍ଧୁ, ଦଶହରା ଦିନ ରାବଣ ପୋଡ଼ାଯାଏ, ଏହା ଆମେ ସମସ୍ତେ ଜାଣିଛନ୍ତି। ଏଥିରୁ ଆମେ ଶିକ୍ଷା ପାଉ ଯେ ଅସତ୍ୟ ଉପରେ ସତ୍ୟର ଜିତ୍ ହୁଏ ବୋଲି। କାଲି ଥିଲା ଦଶହରା, ତେଣୁ ଅନେକ ସ୍ଥାନରେ ରାବଣ ପୋଡ଼ାଯାଇଥିବ। ହେଲେ ଏହି ରାବଣ ପୋଡ଼ି ବେଳେ ଅନୁଗୁଳରେ ଏକ ଏପରି ଅଜୀବ ଘଟଣା ଘଟିଲା, ଯାହା ବିଶ୍ୱାସ କରିବା ଅସମ୍ଭବ। କାଲି ସନ୍ଧ୍ୟା 7ଟା ସମୟରେ ଅନୁଗୁଳରେ ରାବଣ ପୋଡ଼ାଯାଉଥିବା ବେଳେ ହଠାତ୍ ଆକାଶରେ ଏକ ବିଜୁଳି ମାରିଲା ଏବଂ ସେହି ବିଜୁଳି ଆଲୋକରେ ଦେଖାଗଲେ ପ୍ରଭୁ ରାମଚନ୍ଦ୍ର। ଏ ଦୃଶ୍ୟ ଦେଖି ଏପରି ଲାଗୁଥିଲା ସତେ ଯେପରି ପ୍ରଭୁ ରାମଚନ୍ଦ୍ର ରାବଣ ପୋଡ଼ିବାକୁ ଆସିଛନ୍ତି ଏବଂ ଭକ୍ତମାନଙ୍କୁ ଦେଖା କରିବାକୁ ଆସିଛନ୍ତି। ଏ ଦୃଶ୍ୟ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେଉଛି। ବିଜୁଳି ମାରିବା ଗୋଟେ କିମ୍ବା 2 ସେକେଣ୍ଡ ପ୍ରଭୁ ରାମଚନ୍ଦ୍ର ଦେଖାଦେଲେ। ଏ ଦୃଶ୍ୟ ସେଇମାନେ ଦେଖିଥିବେ ଯେଉଁମାନେ ଭାଗ୍ୟବାନ ଲୋକ। ଆପଣ ଯଦି ପ୍ରଭୁ ରାମଚନ୍ଦ୍ରକୁ ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଜୟ ଶ୍ରୀ।